ନୋମିନାଲ ଜିଡିପିରେ ଜାପାନକୁ ପଛରେ ପକାଇଲା ଭାରତ। ବିଶ୍ୱ ଅର୍ଥନୀତିରେ ଭାରତ ଚତୁର୍ଥ ସ୍ଥାନକୁ ଉଠିଛି। ହେଲେ ମୁଣ୍ଡପିଛା ଆୟ କ୍ଷେତ୍ରରେ ଭାରତ ଜାପାନଠାରୁ ଏବେ ବି ପଛରେ। ଜାପାନ ସମକକ୍ଷ ହେବାକୁ ଭାରତକୁ ଲାଗିବ 50 ବର୍ଷ। ନୋମିନାଲ ମୋଟ ଘରୋଇ ଉତ୍ପାଦରେ ଭାରତ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହୋଇଛି। ହେଲେ ମୁଣ୍ଡପିଛା ଆୟ କ୍ଷେତ୍ରରେ ଭାରତ ଜାପାନଠାରୁ ଏବେ ବି ବହୁତ ପଛରେ ଅଛି। କାରଣ ଭାରତର ବର୍ତ୍ତମାନର ମୁଣ୍ଡପିଛା ଜିଡିପି 1950 ଦଶକର ଜାପାନ ସହିତ ସମାନ। ନାମମାତ୍ର ଜିଡିପି ଆଧାରରେ ଜାପାନକୁ ପଛରେ ପକାଇବା ଦେଶ ପାଇଁ ଏକ ମାଇଲଖୁଣ୍ଟ ବୋଲି କୁହାଯାଉଛି, କିନ୍ତୁ ଏହା ଏକ ଦର୍ପଣ ସଦୃଶ୍ୟ। ଏହି ସଫଳତା ସତ୍ତ୍ୱେ ମୁଣ୍ଡପିଛା ଆୟ ଏବଂ ଜୀବନ ଧାରଣ ମାନ ଦୃଷ୍ଟିରୁ ଭାରତକୁ ଜାପାନ ସହିତ ସମକକ୍ଷ ହେବାକୁ ଆହୁରି ବହୁତ ସମୟ ଲାଗିପାରେ। ଏମିତିକି ଜାପାନ ଲୋକଙ୍କ ଜୀବନଶୈଳୀ ସହ ସମାନ ହେବାକୁ ଆଉ 50 ବର୍ଷ ଲାଗିବ ବୋଲି କୁହାଯାଉଛି। 2025 ମସିହାରେ ଭାରତର ମୁଣ୍ଡପିଛା ଜିଡିପି ପ୍ରାୟ 2400 ଡଲାର ହେବ। ଏହା କେନିଆ, ମରକ୍କୋ ଏବଂ ଆଇଭରି କୋଷ୍ଟ ତୁଳନାରେ କମ୍ ଏବଂ ଦକ୍ଷିଣ ଆଫ୍ରିକା, ଲିବିଆ ଏବଂ ମରିସସ୍ ଭଳି ଦେଶଠାରୁ ବହୁତ ପଛରେ। ଅନେକ ଆଫ୍ରିକୀୟ ଅର୍ଥନୀତି ଏବେ ନାମମାତ୍ର ଏବଂ ପିପିପି ସମାୟୋଜିତ ଆଧାରରେ ଭାରତଠାରୁ ଆଗରେ ଅଛନ୍ତି। ଏହି କ୍ଷେତ୍ରରେ ଭାରତକୁ ପଛରେ ପକାଇ ଦେଉଥିବା ପ୍ରମୁଖ କାରଣଗୁଡ଼ିକ ମଧ୍ୟରୁ ଅସମାନତା ଅନ୍ୟତମ। ଦେଶର ସର୍ବୋଚ୍ଚ 10% ଲୋକ ଦେଶର ମୋଟ ଆୟର ପ୍ରାୟ 57% ରୋଜଗାର କରନ୍ତି, ଯେତେବେଳେ କି ତଳ ସ୍ତରରେ ଥିବା 50% ଲୋକଙ୍କ ଭାଗରେ ଏହା ମାତ୍ର 15% ଥାଏ। ଏହା ବ୍ୟତୀତ 42% ଶ୍ରମଶକ୍ତି ଏବେ ବି କୃଷି କ୍ଷେତ୍ରରେ ନିୟୋଜିତ, ଯାହା ଏକ ନିମ୍ନ ଉତ୍ପାଦନଶୀଳ କ୍ଷେତ୍ର। ଏହା ଜିଡିପିରେ ମାତ୍ର 16% ଅବଦାନ ରଖେ। ଏହି ଅସନ୍ତୁଳନ ସାମଗ୍ରିକ ଉତ୍ପାଦକତାକୁ ହ୍ରାସ କରେ, ବିଶେଷ କରି ଗ୍ରାମାଞ୍ଚଳରେ, ଯେଉଁଠାରେ ଭିତ୍ତିଭୂମି, ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ଦୁର୍ବଳ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,